ଯୋଡ଼ାଆମ୍ବ ଥାନା ସୀମାନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ନାଳମଞ୍ଜୁରୀ ଜଙ୍ଗଲରୁ ମାଓବାଦୀ ପ୍ରବନ୍ଧ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲା ଯୋଡ଼ାଆମ୍ବ ଥାନା ଅଧୀନ ଘନବେଡ଼ା ଗ୍ରାମଠାରେ ଗତ କିଛିଦିନ ପୂର୍ବରୁ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ଯୋଡ଼ାଆମ୍ବ ଥାନା ସୀମା ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏସ୍ଓଜି, ଡ଼ିଭିଏଫ୍ ଏବଂ ବିଏସ୍ଏଫ୍ ଦଳକୁ ନେଇ ଏକ ମିଳିତ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଏକ ଗୁପ୍ତଚର ଇନପୁଟ ପ୍ରତିଷ୍ଠା କରାଯାଇଥିଲା। ସୂଚନା ସଞ୍ଚାଳନକାରୀ ଦଳ ସେହି ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ନାଡ଼ମଞ୍ଜୁରୀ ଗାଁର ଜଙ୍ଗଲ ନିକଟରେ ଏକ ମାଓବାଦୀ ଡମ୍ପର ପୁନରୁଦ୍ଧାର କରିଥିଲେ। ସନ୍ଦେହ କରାଯାଉଛି ଯେ ଏହି ପ୍ରବନ୍ଧକଗୁଡ଼ିକ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ପୁନରୁଦ୍ଧାର ହୋଇଥିବା ଆର୍ଟି କିଲରଗୁଡ଼ିକୁ ପୋଲିସ ଜବତ କରିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ସର୍ଚ୍ଚ ଅପରେସନ ଚାଲିଥିବା ମାଲକାନଗିରି ଏସ୍ଡିପିଓ ଅଖିଳେଶ ସିଂ ସୂଚନା ଦେଇଛନ୍ତି।
12/2021ରେ ଏସଓଜି, ଡ଼ିଭିଏଫ, ବିଏସଏଫ ମାନଙ୍କର ଗୋଟେ ମିଳିତ ଆଣ୍ଟି ନକ୍ସଲ ଅପରେସନ କରିଥିଲା। ଏ ଅପରେସନ ଏଥିର ସ୍ୱାଭିମାନ ଅଞ୍ଚଳ ଏରିଆ ଯୋଡ଼ାମ୍ବ ପିଏସ୍ ନେଡ଼ମଞ୍ଜରୀ ଗାଁव ପାଖ ଜଙ୍ଗଲରୁ କୋମ୍ବିଂ ଅପରେସନ ବେଳେ ମାଓମାନଙ୍କର ଗୋଟେ ବଡ଼ ଡମ୍ପ ମିଳିଛି। ଏ ଡମ୍ପରେ 5ଟା ଆଇଇଡି ତିଆରି କରିବା ସାମାନ, କୋଡେକ୍ସ ୱାୟର, ଇଲେକ୍ଟ୍ରିକ ୱାୟର, ବ୍ୟାଟେରୀ ଏବଂ ମାଓଇଷ୍ଟ ମାନଙ୍କ ଲିଟରେଚର और ଔଷଧ ଏବଂ ଅନ୍ୟ ଅନ୍ୟ ସାମାନ ମିଳିଛି। ଏ ସାମାନକୁ ଅପରେସନ ଟିମ୍ ଜବତ କରିଛି। ଏ ଜଏଣ୍ଟ ଅପରେସନ ଥିଲା ଏସଓଜି ଟିମ୍, ଡ଼ିଭିଏଫ ଟିମ୍ और ବିଏସଏଫ ଟିମ୍। ମାଓଇଷ୍ଟ ଟିମ୍ ଉଧର नहीं ନଥିଲା, ଓ ମାଓଇଷ୍ଟ ମାନଙ୍କର ସାମାନ ଡମ୍ପ ମିଳି।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।